ନେଇ ମହାଭାରତ। ପୋଲିସ କଥାକୁ ବେଖାତିର। ନ୍ୟାୟ ପାଇବା ଆଶାରେ ସୁଷମା ଶୁଖୁନି ଆଖିରୁ ଲୁହ। ଆଜ୍ଞା, ଆମେ କହୁଛୁ ଧାମନଗର ବ୍ଲକ ଅନ୍ତର୍ଗତ ଦଇପୁର ପଞ୍ଚାୟତର ଚାଗୁଳେଇ ସାହି କଥା। ସୁଷମା ଏବଂ ତାଙ୍କ ସ୍ୱାମୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲା ବେଳେ ତାଙ୍କ ଭାଇ ଘର କରାଇ ଦେଉନାହାନ୍ତି। ଏମିତିକି ସରପଞ୍ଚ ଏବଂ ପୋଲିସକୁ ଲିଖିତ ଅଭିଯୋଗ କରୁଛନ୍ତି ସୁଷମା। ପୋଲିସ ଘର କରିବା ପାଇଁ କହିଥିଲେ ବି ତାଙ୍କ ଭାଇ ଘର କରେଇ ଦେଇନାହାନ୍ତି। ଏମିତିକି ତାଙ୍କୁ ଘର କଲେ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ଏପଟେ 4 ମାସ ସରକାର ସମୟ ଦେଇଥିଲା ବେଳେ ଚିନ୍ତାରେ ପରିବାର ଏବଂ ଏକ ଅସ୍ଥାୟୀ ଘର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କହିବେ କାହାକୁ ଆଉ ଶୁଣିବ କିଏ? ଅର୍ଥ ବାଧକ ସାଜିଥିଲା ବେଳେ ଏବେ ଆସିଥିବା ଆବାସ ଯୋଜନା ମଧ୍ୟ ଅଧା ପନ୍ତାରିଆ ପଡ଼ିଛି।
Are you all my
ତେବେ ସୁଷମାଙ୍କ ସ୍ୱାମୀ ଶାନ୍ତ ସରଳ ହୋଇଥିଲା ବେଳେ ଏକ ବାମନ ଝିଅ ଘରେ, ତେଣୁ ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୁଷମାଙ୍କୁ ଯଦି ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ସେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଅଭିଯୋଗ କରିବେ ବୋଲି କହିଛନ୍ତି।
Everything you know is in your mind.
ଦେଖିବାକୁ ବାକି ରହିଲା କେବେ ସୁଷମା ନ୍ୟାୟ ପାଇବେ।